ବର୍ତ୍ତମାନ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେବା ପ୍ରାୟ, ଆଉ କିଛି ସମୟର ଅପେକ୍ଷା। ମହାପ୍ରଭୁ ବିରାଜମାନ କରିବେ ଟାହିଆ ହଲେଇ ହଲେଇ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଅଛନ୍ତି ଶରଧାବାଲିରେ, ତାଙ୍କଠାରୁ ଟିକେ ପ୍ରଭୁଙ୍କ କଥା, ପ୍ରଭୁଙ୍କ ଦିବ୍ୟ କଥା ଶ୍ରବଣ କରିବା।
ଝିପି ଝିପି ବରଷାରେ ସୁରପୁର ବାସୀ କେଡ଼େ ଆନନ୍ଦର ସହିତ ଆଡ଼ପ ମଣ୍ଡପରେ ମହାପ୍ରଭୁ ଉପାସିତ ହୋଇ ଅନେକ ଭକ୍ତଜନ କେତେ ଆଡୁ କେତେ ଭକ୍ତ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି ଆସିଥିଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭୁବନ ବନ୍ଦିତ ରଥତ୍ରୟରେ ବିରାଜମାନ କରି ନନ୍ଦୀ ଘୋଷ ତାଳଧ୍ୱଜ ଦର୍ପ ଦଳନ ରଥରେ ବିରାଜମାନ କରି ଏହି ଗନ୍ତବ୍ୟ ସ୍ଥଳ, ଏହି ପବିତ୍ର ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ଶ୍ରୀଗୁଣ୍ଡିଚା ଘରକୁ ବଡ଼ ଆଡ଼ମ୍ବର, ବଡ଼ ପ୍ରେମ, ବଡ଼ ଶ୍ରଦ୍ଧାର ସହିତ ଦେଇଥିଲେ। ଗୁଣ୍ଡିଚା ରାଣୀଙ୍କି ଦେଇଥିଲେ ବାଣୀ ସ୍ୱୟଂ ଚକ୍ରପାଣି। କହିଲେ, ହେ ଗୁଣ୍ଡିଚା, ମୁଁ ତୁମରି ନାମରେ ହିଁ ଏଇ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର ବିନୋଦାର୍ଥ ପାଇଁ, ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ମୁଁ ଭକ୍ତମାନଙ୍କର ଆନନ୍ଦ ପାଇଁ ଏ ଲୀଳା କରିବି। ଏ ଲୀଳା ତୁମରି ନାମରେ ହେ ନାମିତ ହଉଛି। ଏ ପାବନ ଭୂମି, ଏ ଅନ୍ତର୍ବେଦୀ, ଏ ଅନ୍ତର୍ବେଦୀ ମହାନ ବେଦୀ ମହୋତ୍ସବ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଆମେ ଯଦି ୟା ଭିତରକୁ ପ୍ରବେଶ କରିବା, ଦିନେ ପଚାରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗ, ସେ ଇନ୍ଦ୍ରଦ୍ୟୁମ୍ନ କିଏ, ସେ କୋଉ ବଂଶର? ସୂର୍ଯ୍ୟବଂଶ ଧର୍ମାତ୍ମା ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଦିନେ ରାଜା, ମୁନି, ଋଷି, ଗନ୍ଧର୍ବ, କବି ସମସ୍ତଙ୍କ ଗ୍ରହଣରେ ଦିନେ ପଚାରିଲେ, କାରଣ ମନୁଷ୍ୟର ଚାରି ଗୋଟି ମାର୍ଗ, ଚତୁର୍ମାର୍ଗ ସାଧନ, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯେତେବେଳେ ଅନ୍ତିମ ସମୟ ଆସିଛି, ତାଙ୍କ ହୃଦୟ ଭିତରେ ବିକାରରୁ ନିରାକାରବାଦ ବିକାର ସୃଷ୍ଟି ହେଇଛି। ସେ ପଚାରୁଛନ୍ତି, ମୁଁ କଣେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିପାରିବି ନାହିଁ? ଦିନେ ପଚାରିଥିଲେ ଅର୍ଜୁନ ଭଗବାନ ବାସୁଦେବଙ୍କୁ, ପ୍ରଭୁ, ଆପଣ ଏ ଚର୍ମ ଚକ୍ଷୁରେ ମତେ ଆପଣଙ୍କର ସେ ଦିବ୍ୟ ମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟମ ଦେବଂ ମନନ୍ତମ ବିଶ୍ୱତୋ ମୁଖମ, ସେ ପବିତ୍ର, ସେ ମହାନ ଆଶ୍ଚର୍ଯ୍ୟ ରୂପ, ସେ ବିଶ୍ୱ ରୂପକୁ ଦର୍ଶନ କରାଅ। କିନ୍ତୁ ମହାପ୍ରଭୁ କହିଥିଲେ, ଅର୍ଜୁନ, ମୁଁ ତମେ ଚର୍ମ ଚକ୍ଷୁରେ ତମେ ମତେ ଦେଖିପାରିବ ନାହିଁ, ତେବେ ଦିବ୍ୟ ଚକ୍ଷୁ ଦଦା ତୁମେ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତମେ ସେ ଦିବ୍ୟ ଚକ୍ଷୁ ଦ୍ୱାରା ହିଁ ମତେ ଦର୍ଶନ କରିବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେ ଯାହାଙ୍କର ଭକ୍ତି, ଯାହାଙ୍କର ଭାବ, ଇଏ ଆସୁଛନ୍ତି କି କଥା ତ ଶୁଣୁଛେ। ଏ ଆଡ଼ପ ମଣ୍ଡପର ଏ ପବିତ୍ର ବାହୁଡ଼ା ଯାତ୍ରାର ଗଲେ ତ ଚକ୍ରରାଜ ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟମ ସମପ୍ରଭୋ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନିନାମ ମୋକ୍ଷଦାୟକମ। ଚକ୍ରରାଜ ସୁଦର୍ଶନ ଯାଇ ବସିଲେ। ତତପରେ ପରେ ଘଣ୍ଟ ମୃଦଙ୍ଗ କହାଳ କଳାରେ ବଡ଼ ଆଡମ୍ବରଶୀଳ ଭାବ ଗମ୍ଭୀର ବାତାବରଣରେ ବଡ଼ ଦେଉଳର ବଡ଼ ବାଡ଼ ମଣିମା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ବାସୁଦେବ, ସ୍ୱୟଂ ବାସୁଦେବ ବଡ଼ ଠାକୁର ପହଣ୍ଡି ବିଜୟ ହୋଇ ତାଳଧ୍ୱଜ ନାମକ ପବିତ୍ର ରଥରେ ଆଯାଇ ଉପବେଶନ କଲେ। ପରେ ପରେ ଧାଡ଼ି ପହଣ୍ଡିର ପର୍ଯ୍ୟାୟ କ୍ରମେ ମଧ୍ୟେ ଦେବୀ ପରାର ପରାର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗମାୟା ସୁଭଦ୍ରା। ମା ଭଗବତୀ କଲ୍ୟାଣମୟୀ ପ୍ରକୃତି ସ୍ୱରୂପା। ସେ ଜଗନ୍ନାଥଙ୍କର ଭଉଣୀ ନୁହନ୍ତି, ସେ ବଡ଼ ଠାକୁରଙ୍କର ଭଉଣୀ ନୁହନ୍ତି, ସେ ବ୍ରହ୍ମର ପ୍ରକ୍ରିୟା ଅଟନ୍ତି, ବ୍ରହ୍ମ ବୀଜ ସ୍ୱରୂପିଣୀ ଅଟନ୍ତି, ସେ ପ୍ରକୃତି ସ୍ୱରୂପା ଅଟନ୍ତି। ନିର୍ଲିପ୍ତାಂ ଗୁପ୍ତ ଦେହା, ଏ ସଂସାରର ତ୍ରିଭୁବନରେ ତ୍ରିଜଗତରେ ସମସ୍ତ ଜୀବଙ୍କର ଭିତରେ ଆତ୍ମା ସ୍ୱରୂପ ଯେ ବିରାଜମାନ କରନ୍ତି। ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରା ସ୍ୱୟଂ ପ୍ରକୃତି ସ୍ୱରୂପା ବିସର୍ଗାତ୍ମିକା ଭଗବତୀ କାମ୍ପିଲ୍ୟବାସିନୀ ଦର୍ପଦଳନ ରଥରେ ଆସି ବିରାଜମାନ କଲେ। ତତପରେ ଯାହା ପାଇଁ ଆଜି ନାଟ, ଯାହାକୁ ଦେଖିବା ପାଇଁ ଆଜି ଭିଡ଼, ସାରା ଜଗତ ଯାହାଙ୍କୁ ଦେଖିବା ପାଇଁ ଡହଳ ବିକଳ ହଉଛି, ସାରା ଜୀବ ଜଗତ, ସାରା ମନୁଷ୍ୟ ପାବନ କ୍ଷେତ୍ରରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଜି କିଏ କୋଉ ବାଟରେ ହଉ, କିଏ ଗଣମାଧ୍ୟମରେ ହଉ, କିଏ ପ୍ରତ୍ୟକ୍ଷ ଭାବରେ ହଉ, କିଏ ନିଜର ଅନ୍ତର ଚକ୍ଷୁ ଭିତରେ ହଉ, କିଏ କୋଉ ଭାବନା, କିଏ କୋଉ ଚିନ୍ତାଧାରାରେ ତାର ନଜର ଆଜି ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେଖ ଦେଖ କି ସୁନ୍ଦର ଭାବରେ ଟାହିଆର ଅପୂର୍ବ ଚାଳନା କରି ଆସୁଛନ୍ତି। ଇଏ କିଏ ଆସୁଛନ୍ତି କି ତ ଜଣା ପଡୁନି। ଆଙ୍କ ମୁହଁ ଦେଖିଲେ ସିନା ଜାଣିବା ଇଏ କିଏ ଆସୁଛନ୍ତି। ମୁହଁକୁ ନୁଚେଇ ନୁଚେଇ ଆସୁଛନ୍ତି। କଣ କରିଛ କି ତମେ? ଦୁଃଖ ଲାଗୁଛି ମନ ଭିତରେ। ଯେତେବେଳେ ଆମେ ଆସିଛନ୍ତି ଆଡ଼ପ ମଣ୍ଡପକୁ, ଅନ୍ତର ବେଦୀର ସମୂହ ସେ ଭାବ, କାହିଁନା ସିଏ ଈଶ୍ୱର ହେଲେ ମଧ୍ୟ ସେ ସାକ୍ଷାତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତେଲ ଲୁଣ ସଂସାର ଭିତରେ ବନ୍ଧା ହୋଇ ପଡ଼ିଛନ୍ତି। ତେଣୁ ତାଙ୍କୁ ମାୟା ମୋହ ସବୁ କିଛି ଲାଗିଛି। ତାଙ୍କୁ ସବୁ ଲାଗେ, କିଛି ଲାଗେ ନା। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତ।